ଦୁଃଖ ତ କହିବି କିସ ଆପଣଙ୍କୁ ଆଜ୍ଞା, ଗୋଟେ ବାପ ହେଇକି ଦୁଃଖର ତାର ମୂଲ୍ୟ ମୁଁ ଆପଣଙ୍କୁ କେମିତି ପ୍ରକାଶ ବି କରିପାରୁନି। ଯାହା ହେଉଛି ଭିତରେ ମୋର ହେଉଛି, ମୁଁ ଜାଣିପାରୁଛି। ହେଲା କି ତା ମା ସେଠି ଛୁଆ ଜନ୍ମ କରିସାରିକି ସେ ପଚାରୁଛି ଛୁଆ ଠିକ୍ ଅଛି ନା ନାହିଁ ପଚାରୁଛି ପରା। ହଁ, ତାଠୁ ବଡ଼ ଦୁଃଖ କିଛି ଅଛି?
ସୁଭଦ୍ରା ବେହେରା। ଆମ ଘର ହେଲା ବଜ୍ରତୁଣ୍ଡି, ହେଡ଼୍ ପୋଷ୍ଟ ବଜ୍ରତୁଣ୍ଡି, ସଦର ଥାନା ହେଲା ସଦର।
କ'ଣ ହେଲା? ଆପଣ କାଲି ପେସେଣ୍ଟ ସହିତ ଥିଲେ?
ହଁ।
ଡକ୍ଟର କ'ଣ କହିଥିଲେ? ପେସେଣ୍ଟର କଣ୍ଡିସନ କେମିତିଆ ଥିଲା?
ଡକ୍ଟର କହିଲେ ଯେ ପେସେଣ୍ଟର ରିପୋର୍ଟ ସବୁ ଠିକ୍ ଅଛି, କଣ୍ଡିସନ୍ ବି ଭଲ ଅଛି, ଆଉ ନର୍ମାଲରେ CS ହେବ, ନର୍ମାଲ ହେଇଯିବ ଡେଲିଭରି। ଆମେ ଯେତେବେଳେ ବାରମ୍ବାର ପେନ୍ ହେଲା, ଆମ ପେସେଣ୍ଟ ଯେତେବେଳେ କାହିଲା ହେଇଗଲା, ସେତେବେଳେ ଆମେ କହୁଛୁ ଯେ ଯଦି ନର୍ମାଲରେ ନ ହୁଏ ତ କୌଣସି ବ୍ୟବସ୍ଥା କରିଦିଅନ୍ତୁ। ସେମାନେ କିଛି ଶୁଣିଲେନି। ତାପରେ ବି ଆମେ ପଇସା ପତ୍ର ମାଗିଲେ, ହେଲେ ବି ଆମେ ହଁ ରାଜି ହେଇଥିଲୁ।
କିଏ ପଇସା ମାଗିଥିଲା?
ସେ ଡକ୍ଟରମାନେ ନର୍ମାଲ 5000 ଟଙ୍କା ମାଗିଥିଲେ। ତ ତାପରେ କହିଲେ ନର୍ମାଲରେ କରିଦେବୁ। ଯଦି ନର୍ମାଲରେ ହେବା କଥା ଚାହିଁଲୁ, ଆମେ କାଲି ଦିନ ରାତି ସାରା ଜଗି ରହିଛୁ, ହେଲେ ବି ଆମ ପେସେଣ୍ଟର କୌଣସି କିଛି ବ୍ୟବସ୍ଥା କଲେନି। ଆଜି ଯେତେବେଳେ 5:30 6ଟା ବେଳେ ପେସେଣ୍ଟକୁ ଡେଲିଭରି କରେଇଲେ, ସେତେବେଳେ ମରା ଛୁଆଟା ହେଉଛି।
CS କରିବା ପାଇଁ କୁହାହେଲା, କଲେନି।
CS ପାଇଁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଯେ କୌଣସି।
କେତେବେଳେ ଆସିଥିଲେ?
ଆମେ ଆସିଛୁ ବୁଧବାର ଦିନ ଆସିଛୁ, 3ଟା ବେଳେ ଆଡ଼ମିସନ୍ ହେଇଛୁ।
4 ଦିନ।
4 ଦିନ ହେଇଗଲା।
କୋଉ ଡକ୍ଟର ଦେଖିଥିଲେ?
ସେ ଡକ୍ଟରଙ୍କ ନାଁ ମୁଁ ଜାଣିନି।
ଚିନ୍ତାମଣି ମହାନ୍ତ ଦେଖିଥିଲେ ନା? ଇଏ ଆଡ଼ମିସନ୍।
ଆଡ଼ମିସନ୍ ବେଳେ ଏଇଠି।
ପଇସା ମାଗିଲେ?
ନା, ଡକ୍ଟରଙ୍କ ନାଁ ନାହିଁ।
ପଇସା ମାଗିଲେ ଆପଣ? ଡାକ୍ତର ପଇସା ମାଗିଲେ ନା?
ସେ ତାଙ୍କ ଷ୍ଟାଫ୍ ବି ମାଗିଲେ, କହିଲେ। ଆଉ ସାର୍ କିଏ ଆଉ ଆସିକି ଡାଇରେକ୍ଟ ଆମକୁ କହୁଛନ୍ତି ନା, ତାଙ୍କ ମାଧ୍ୟମରେ ହେଉଛି।
କେତେ ଦିନ ଧରିକି ଯୋଉ ପେସେଣ୍ଟ ମାନେ କଷ୍ଟରେ ଛଟପଟ ହେଲେ?
4 ଦିନ ହେଲାଣି ପରା, ଓ 30 ତାରିଖ ପାଖରୁ, ସରସ୍ୱତୀ ପୂଜା ଦିନ।
4 ଦିନ ଧରି ଆଡ଼ମିସନ୍ ହେଇଛନ୍ତି?
ହଁ, 4 ଦିନ ହେଲା।
ନର୍ମାଲ ହବ?
ହଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖିଲେ ଯେ ନର୍ମାଲ କହିଲେ, କହୁଛନ୍ତି।
ଝିଅ ନା ପୁଅ?
ପୁଅ।
ଫାଷ୍ଟ
ହଁ, ନାମ ପରିଚୟଟା କୁହନ୍ତୁ।
ମୋ ନାମ ଚନ୍ଦନ ବେହେରା, ମୋ ୱାଇଫ୍ ନାମ ହେଉଛି ସୁରେଖା ବେହେରା। ଆମ ଘର ସାତପଟି ବଜ୍ରତୁଣ୍ଡି, ହେଡ଼୍ ପୋଷ୍ଟ ବଜ୍ରତୁଣ୍ଡି, ସାମାଖୁଣ୍ଡା ବ୍ଲକର।
କେବେ ଆଡ଼ମିସନ୍ କରିଥିଲେ?
ଆମେ 4 ଦିନ ଆଣିକି ଆଡ଼ମିସନ୍ କରିଛୁ ଆଣିକି। ତ ତାଙ୍କୁ ଯେତେବେଳେ ଅତ୍ୟଧିକ ପେନ୍ ହେଉଛି, ଆମେ ତାଙ୍କୁ ବାର ବାର କହୁଛୁ ଯେ ତୁମେ ଯଦି ନର୍ମାଲ୍ ନ ହେବ, ତାହେଲେ ଆପଣ CS କରିଦିଅନ୍ତୁ। ମୋ ୱାଇଫ୍ କହୁଛନ୍ତି, ମୁଁ ପେନ୍ ସମ୍ଭାଳି ପାରିବିନି, ମୋତେ ତୁମେ CS କରିଦିଅ। ବାର ବାର କହିଲା ପରେ 4 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କୁ ପେସେଣ୍ଟକୁ ପକାଇ ରଖୁଛନ୍ତି। କହୁଛନ୍ତି ନର୍ମାଲ୍ ହେବ, ସବୁ ଠିକ୍ ଅଛି, ନର୍ମାଲ୍ ହେବ। ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ କହିଲେ ଏଇଠି ସାମ୍ନାରେ ହେବ, ସାତତାଲାରେ ଅଲ୍ଟ୍ରାସାଉଣ୍ଡ ହେବ। କିନ୍ତୁ ସାତତାଲାରେ ସେଦିନ ଅଲ୍ଟ୍ରାସାଉଣ୍ଡ କଲେନି। ପେସେଣ୍ଟକୁ ସେମିତି ବୋହିକି ନେଇକି ଗଲି ଆର ଅଲ୍ଟ୍ରାସାଉଣ୍ଡ ପାଖକୁ। ସେଠୁ ସେମାନେ କହିଲେ ଗଭର୍ଣ୍ଣମେଣ୍ଟରୁ ହେବ, ବାହାରୁ ହେବନି କହିଲେ। ମୁଁ କହିଲି ମାନେ ବାହାରୁ ମୁଁ କରି ଆଣି ଦେଉଛି। ନା, ଗଭର୍ଣ୍ଣମେଣ୍ଟରୁ ହିଁ ହେବ, ବାହାରୁ ହେବନି। ତା ସେଠୁ ନେଇକି ଆମେ ସେଠିକି ଅଲ୍ଟ୍ରାସାଉଣ୍ଡ ଲମ୍ବା ଲାଇନ୍ ଦେଇକି ପେସେଣ୍ଟକୁ ନେଇକି କରିକି ନେଇକି ଆସିଲୁ। ଅଲ୍ଟ୍ରାସାଉଣ୍ଡ ପରେ ବି ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଇକି ଦେଖିଲେ। ମୁଁ 11ଟା ବେଳେ ରିପୋର୍ଟ କରିକି ଆଣିଲି, ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଖିଲେ। ଦେଖିଲା ପରେ କହିଲେ ସବୁ ଠିକ୍ ଅଛି, ନର୍ମାଲ୍ ହେବ। ତ ସେମାନେ 4 ଦିନ ହେଲାଣି ତାଙ୍କୁ। ଆମେ କାଲି ରାତିରେ ତ ଅତ୍ୟଧିକ ସିରିୟସ୍ ହେଲା। ପରଦିନ ପାଖରୁ ଆମେ କହୁଛୁ ତାଙ୍କୁ, ଯଦି ପେନ୍ ହେଉଛି CS କରିଦିଅ। ସେ ଶୁଣିଲେନି, କହିଲେ ନର୍ମାଲ୍, ବ୍ୟସ୍ତ ହେବା ଦରକାର ନାହିଁ। ତାର କାଲି ଯେତେବେଳେ ଆମେ ରାତି 10ଟା ବେଳକୁ ଅତ୍ୟଧିକ ହେଲା, ମୁଁ କହିଲି ତାଙ୍କୁ ଡକ୍ଟରଙ୍କୁ ଡାକୁ, CS କରିଦିଅନ୍ତୁ। ନା, ଆପଣ ବ୍ୟସ୍ତ କି ପାଆନ୍ତୁ, CS ଦରକାର ନାହିଁ, ନର୍ମାଲ୍ ହେବ।
କିଏ କହୁଛନ୍ତି ଏଇଟା?
ସେଇ ନର୍ସ ଗୁଡ଼ା କହୁଛନ୍ତି ସବୁ। ହେଲା କି ଡକ୍ଟରକୁ ଡାକୁନାହାନ୍ତି। ଡକ୍ଟରକୁ ଆମେ ତ ପଚାରିଲେ ଡକ୍ଟରକୁ ଡାକନ୍ତୁ, ଡକ୍ଟର ଏଇନା ଆସିବେନି, 5ଟା ବେଳକୁ ଆସିବେ ଡକ୍ଟର, ଏବେ ଆସିବେନି ଡକ୍ଟର। ମୁଁ କହିଲି ଆମର ସେ ଡକ୍ଟର କେହି ନାହାନ୍ତି? ନା, ନାହିଁ, ଡକ୍ଟର କେହି ନାହାନ୍ତି କହିକି ସେମାନେ ରାତି 2ଟା ବେଳକୁ ବାହାର କରିଦେଲେ ମୋ ପେସେଣ୍ଟକୁ। ମୋ ୱାଇଫ୍କୁ ସେମାନେ ଲେବର ରୁମ୍ ଭିତରୁ ବାହାର କରିଦେଲେ। ତାପରେ ସେମାନେ, ମୁଁ କହିଲି ଯଦି ସେମାନେ ଆମକୁ ଏବେ କହିଲେ ଯେ ପଇସା ଦିଅ, ଆମେ CS କରିଦେଇଯିବା। ଆମେ କହିଲି ଯଦି ନେବେ ନିଅନ୍ତୁ, ଆମେ CS କରିଦିଅନ୍ତୁ। ସେମାନେ କହିଲେ ନା, ନର୍ମାଲ୍ ହେଇଯିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତାପରେ କହୁଛନ୍ତି କ'ଣ ନା ଦେବେ ତାହେଲେ ଆମେ CS କରିଦେବା, ଡକ୍ଟର ଡାକିବା। ସେଇ ନର୍ସ ମାନେ ସେମାନେ 5000 ଟଙ୍କା ଥିଲେ। ତାପରେ ଆମେ ଆଡ଼ଭାନ୍ସ 1000 ଟଙ୍କା ସବୁ ଦେଇଥିଲୁ ବି। ହେଲା କି ସେମାନେ 1000 ଟଙ୍କା ସବୁ ଦେଇଥିଲୁ, 5000 1000 ଟଙ୍କା ସବୁ ଆଡ଼ଭାନ୍ସ ଦେଇ ବି ଦେଇଥିଲୁ। ତାପରେ ସେମାନେ କ'ଣ କଲେ, ତମେ ସବୁ କହିଲେ 2ଟାକୁ ପେସେଣ୍ଟକୁ ବାହାର ବି କରିଦେଲେ, ଧରିଲେନି। ତାପରେ ସେମାନେ 5ଟା ବେଳକୁ ଆଉଥରେ କହିଲେ ନା ଛୁଆ ନର୍ମାଲ୍ ହେଇଯିବ, ସରି, ଆମର ରାତି 3ଟା ବେଳକୁ ପାଣି ଘର ଫାଟିଗଲା, ସେମାନେ ସେଲାଇନ୍ ଦେଲେ। ସେଲାଇନ୍ ଦେଲା ପରେ ବି ସେମାନେ ତାଙ୍କ ପେସେଣ୍ଟ ପାଖକୁ ଯାଉନାହାନ୍ତି। ପିଲା ଅଧା ରହିଲେଣି, ହେଲେ ପେସେଣ୍ଟ ପାଖକୁ ଯାଉନାହାନ୍ତି ଟାଣିକି। ତାପରେ ଲାଷ୍ଟରେ ଏବେ କହୁଛନ୍ତି ପିଲା ମରିଯାଇଛି ବୋଲି। ସନ୍ଧ୍ୟା 6ଟା ବେଳକୁ କହୁଛନ୍ତି ପିଲା ମରିଯାଇଛି।
କ'ଣ ଡାକି ଡାକି ଶୁଣିଲେନି ତ?
ଟୋଟାଲ ମୋବାଇଲ ସେମାନେ ପୁରା ଟୋଟାଲ ସେମାନେ ମୋବାଇଲ ବିଜି। ଆଉ ପେସେଣ୍ଟ ସହିତ ଯିଏ ଯାଉଛି ତାଙ୍କ ସହିତ ମିଶିବେ, ଏତେ ଖରାପ ବ୍ୟବହାର କରୁଛନ୍ତି, ସେମାନେ ପେସେଣ୍ଟ ଦେଖୁନାହାନ୍ତି ସେମାନେ। ହେଲା, ସେମାନେ ଯେମିତି ଆମେ ଚାକ ଗୁଡ଼ା ଆସୁଛୁ, ସେମାନେ ଚାକ ଗୁଡ଼ା ଯେମିତି ଆମେ, ସେମାନେ ଆମକୁ ସେଇଭଳିଆ ବ୍ୟବହାର କରୁଛନ୍ତି ପୁରା।
ମୋବାଇଲ କ'ଣ କରୁଥିଲେ?
ମୋବାଇଲରେ ଭିଡ଼ିଓ ଗେମ୍ କରୁଛନ୍ତି, ଭିଡ଼ିଓ ଦେଖତେ ଲାଗିଛନ୍ତି ସେମାନେ, ଗେମ୍ ଖେଳୁଛନ୍ତି, ଭିଡ଼ିଓ ଦେଖତେ ଲାଗିଥିଲେ।
ମୁଁ ଡାକିଲେ ଶୁଣୁନା।
ନା, ଆମେ 4 ଦିନ ହେଲାଣି।
କେବେଠୁ ଆସିଥିଲେ?
ମାନେ ମୋ ଆଜି ସକାଳେ ମାନେ ମୋ ପିଲା ଡେଥ୍ କରିଛି। 4 ଦିନ ହେଲା ଆମେ ଆଡ଼ମିସନ୍।
4 ଦିନ ହେଲା ଯେ ମୁଁ ନିଜେ।
ଏବେ ଆପଣଙ୍କର ଏଇଟା ହେଉଛି ଇସ୍ୟୁ।
ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ସେ ଡକ୍ଟର ଆଉ ସେ ନର୍ସମାନଙ୍କ ପାଇଁ ଅଭିଯୋଗ। ସେମାନଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ମରିଗଲା, ହେଲା କି?
ତାକୁ
ସେମାନେ ସବୁବେଳେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରି ସେମାନେ ସବୁବେଳେ ଖାଲି ପଇସା, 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 ଆଉ କିଛି ନାହିଁ। ଜୀବନ ସାରା ଖାଲି ସେ ପଇସା ହିଁ ମାଗି ବୁଲୁଛନ୍ତି। ଆଉ ଯେତେବେଳେ ବି ଯେଉଁ ଡେଲିଭରି ସରିଲା, ସେମାନଙ୍କଠୁ 500, 1000, 2000 ଏମିତି ସେମାନେ କମ୍ପଲସରି ନେଉଛନ୍ତି।
ଆପଣ ଏଇ ଯୋଉ ଫାଷ୍ଟ ଇସ୍ୟୁ ଥିଲା, ଗୋଟେ ପୁଅ ପିଲା।